ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଯେହେତୁ ଜାଗରର ବାସି ଥିଲା, ଉପାସ ବାସି, ତ ସେଇଥିପାଇଁ ସକାଳୁ ସକାଳୁ ବନା ଚାଲିଛି ଶାଗ। ତ ଆଜି ଗୋଟେ ପଖାଳ ପୁରା ହେବ, ମସ୍ତ ପଖାଳ ଆଇଟମ୍ ଦ୍ୱିପହରେ ହେବ ଲଞ୍ଚରେ। ତ ଏଇଠି ଗୁଦୁ ଦେଖନ୍ତୁ, ପାଠ ପଢ଼ିବା ପାଇଁ ଗୁଦୁ ନେଇ ଆସିଲି। ଗୁଦୁ ତାର ବ୍ରେକଫାଷ୍ଟ କରିକି ଏଇଠି ଗୋଟେ ଜେଲି ଚକୋଲେଟ୍ ଖାଉଛି। ଆଉ ଏଇଟା ପୁରୀରୁ ଆଣିଥିଲା, ତାର ଗୋଟେ ବଲ୍, ସେ ସେଇଥିରେ ଖେଳୁଛି। ତାପରେ ଏଇଠି ମୁଁ ନେଇ ଆସିଥିଲି ଗୋଟେ ଆଇସ୍କ୍ରିମ୍ ଖାଉଥିଲି। ତ ମୁଁ ସକାଳୁ ଅଳ୍ପ ଟିକେ କ'ଣ ଖାଇଥିଲି, ତାପରେ ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ତ ମୁଁ ଆଇସ୍କ୍ରିମ୍ ନେଇ ଆସିଥିଲି। ଆଇସ୍କ୍ରିମ୍ ଖାଇସାରିଲା ପରେ ଗୋଟେ ମସ୍ତ ଦହିବାଲା ପଖାଳ ଗୋଟେ ନେଇ ଆସିଥିଲି, ଛୁଇଁ ଆଳୁ ଭଜା, ଶାଗ ରାଇ, ତାପରେ ଟମାଟୋ ଚଟଣି, ଆଳୁ ଚଟଣି, ଏମିତି ବହୁତ ସାରା ଥିଲା ଆଇଟମ୍। ତ ଗୁଦୁକୁ ମୁଁ ଆଗରେ ଖୋଇ ଦେଇଥିଲି, ଖାଇସାରିଲା ପରେ ଯାଇକି ମୁଁ ଖାଇଥିଲି। ଆଉ ସେ ଏଇଠି ସବୁ କ'ଣ କହୁଛି। ତାପରେ ଖାଇକି ଗୋଟେ ମସ୍ତ ବାଲା ନିଦରେ ଶୋଇପଡ଼ିଥିଲି। ପୁରୀରୁ ଆସିଲା ବେଳେ ଅଣା ହେଇଥିଲା ବାଦାମ, ତ ସରିଯାଇଥିଲା, ଆଉ ଅଳ୍ପ ଟିକେ ନାକୁର ଥିଲା। ମୁଁ ସନ୍ଧ୍ୟାରେ ବସି ସେଇଆକୁ ଖାଉଥିଲି। ତ ଡିନର୍ ପାଇଁ ମୁଁ ଏବେ ଡିନର୍ ପ୍ରିପାରେସନ୍ କରୁଛି। ଡିନର୍ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଇଠି ଘାଣ୍ଟ ତରକାରୀ ହେବ, ଯେହେତୁ ସନ୍ତୁଳା, ତା ଦେହରେ ସୋୟାବିନ୍ ବି ପଡ଼ିବ। ତା ସହିତ ଏଇଠି ମୁଁ ପ୍ରେସର କୁକରରେ ତେଲ ପକାଇ ଦେଇଛି, ପରିବାଟା ଟିକେ କଷିଦେବା। ଗୁଦୁର ଏଇଠି କ୍ଷୀର ଗରମ ହେଉଛି। ତ ଏଇ ତ ରୁଟିକୁ ଆଉ ଏଇଠି ସନ୍ତୁଳା ଗୋଟେ ବନେଇ ଦେଇଥିଲି। ତା ସହିତ ଦେଖନ୍ତୁ ମୋର ଆଚାର, ସବୁବେଳେ ଆଚାରଟା ହିଁ ସବୁ ଖାଇବାରେ ଥିବ ମୋର। ତାପରେ ମା ଏଇଠି ଖାଉଥିଲା ବାସି ପୁରୀକି ସେକା ହେଇଥିଲା, ଆପେଲ, ଡାଲି, ତାପରେ ବି ଆସି ଯାଇଥିଲା ପିଆଜ। ଆଉ ପିଆଜ ଆଚାର ବିନା ମୋତେ ରୁଟି ଭଲ ଲାଗେନି ଖାଇବାକୁ। ତାପରେ ସକାଳୁ ଏଇଠି ମୁଁ ବ୍ରେକଫାଷ୍ଟ ବନାଉଛି, ଏଇଟା ତା ପରଦିନର। ତ ଏଇଠି ବ୍ରେକଫାଷ୍ଟ ବନାଉଛି। ଆଜି ମୁଁ ଚୂଡ଼ାକୁ ଟିକେ ଛୁଙ୍କ ଦେଇକି ଭାଜିଛି। ତାପରେ ଏଇଠି ଚାହା ବସୁଛି। ଆଜି ବ୍ରେକଫାଷ୍ଟରେ ଚୂଡ଼ା ନାସ୍ତା ଆଉ ଚାହା ଖିଆ ହେବ। ତ ଏଇଠି ଗୁଦୁର ମୁଁ ଚୂଡ଼ା ବି ବତୁରେଇକି ରଖିଦେଇଛି, ତାକୁ ଟିକେ ଚୂଡ଼ା ଖାଇବା ପାଇଁ। ତ ସେଇଠି ଫାଜିଲି ହେଉଛି, ମୁଁ ତା ଭିତରେ ବ୍ରେକଫାଷ୍ଟ କରିଦେଇଥିଲି। ଟିକେ ମାର୍କେଟ ଯାଇଥିଲି, ମାର୍କେଟ ରହିଲା ବେଳେ ଟିକେ ଦହିବରା ନେଇ ଆସିଥିଲି। ଗୁଦୁ ଦେହ ଟିକେ ଭଲ ନାହିଁ, ତ ମୁଁ ଏଇଠି ଦହିବରା ଖାଇ ଦେଇଥିଲି। ଗୁଦୁର ଦେହ ଟିକେ ଜ୍ୱର ଅଛି ତାକୁ, ତା ଦେହ ଭଲ ନାହିଁ। ତ ଏଇଠି ଦେଖନ୍ତୁ ମୁଁ ଦହିବରା ରଖିଛି। ଏପଟେ ଭିଡ଼ିଓ କଲ୍ରେ କଥା ହେଉଥିଲା ମୋ ସାନ ଭଉଣୀ, ଯିଏକି ବେଙ୍ଗଲୋର ଅଛି, ଆଉ ମୋ କାକି, ଆଉ ଏମିତି ସେମାନେ କଥା ହେଉଥିଲେ ଭିଡ଼ିଓ କଲ୍ରେ। ମୁଁ ଝିଅକୁ କହୁଥିଲି, ତୁ ଭିଡ଼ିଓ କଲ୍ରେ ଫ୍ରଣ୍ଟ କ୍ୟାମେରା କରିକିନା ଆସ, ସେ ବ୍ୟାକ୍ କ୍ୟାମେରାରେ ଥିଲା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଦେଖେଇକି ମୁଁ କହୁଛି ସମସ୍ତଙ୍କୁ ହାଏ କହିଦେ, ହାଏ କହିଦେ। ତ ସେଇଠି ହାଏ କହୁଛି। ଗୁଦୁ କେମିତି ତା ମୁହଁ ଶୁଖେଇ ଦେଇଛି ଦେଖନ୍ତୁ। ଝିଅ ଏଇଠି ହାଏ କହିଦେଉଛି। ତ ଏଇଠି ମୁଁ ତା ସହିତ ଟିକେ କଥା ହେଉଥିଲି। ତାର ବହୁତ ଦିନ ପରେ ଆଜି କଥା ହେଲି, ଗୋଟେ ହପ୍ତା ପରେ। ତାର ଆଜି ସଣ୍ଡେ ଥିଲା, ଛୁଟି ଥିଲା, ତ ସେଇଥିପାଇଁ। ତ ମୁଁ ଏଇଠି ତାକୁ ଦହିବରା ଦେଖେଇ ଦେଉଛି। ତାପରେ କିଚେନକୁ ପଳେଇ ଆସିଲି। ଆସିଲା ବେଳେ ଦେଖେ ତ ମାଛ ଭଜା ଚାଲିଛି, ଆଉ ମାଛ ଏପଟେ ଚୁଙ୍ଗୁଡ଼ି ଭଜା ହେଉଛି, ଆଉ ମାଛ ବି ଭଜା ହେଇକି ରହିଛି। ଆଜି ମାଛ ଆଉ ଚୁଙ୍ଗୁଡ଼ିର ତରକାରୀ ହେବ। ତ ଏଇଠି ଆମର ଲଞ୍ଚ ଆସିଯାଇଛି, ଆମ୍ବୁଲ ପଡ଼ିକି ସୋରିଷ ଦେଇକି ମାଛ ଚୁଙ୍ଗୁଡ଼ି ଝୋଳ, ତାପରେ ଭଜା ମାଛ, ଆଚାରଟା ସବୁବେଳେ ପାଇଁ ରହିବ। ତ ଏଇଠି ଆମେ ଗୋଟେ ବଢ଼ିଆ ଲଞ୍ଚ କରିଦେଇଥିଲୁ। କରିସାରିଲା ପରେ ଶୋଇ ପଡ଼ିଥିଲୁ। ଗୁଦୁର ଦେହ ଟିକେ ଭଲ ନାହିଁ, ତ ତାକୁ ଟିକେ ନଜର ହେଇଛି କି କ'ଣ, ଟିକେ ଜ୍ୱର ଆସୁଛି। ତ ଦେଖନ୍ତୁ ସେ କେମିତି ଦ୍ୱିପହରେ ଶୋଇଥିଲା। ମୁଁ ତାର ଏଇଠି ଭିଡ଼ିଓ କରୁଥିଲି। ଫାଜିଲି ହେଉଥିଲା, ଶୋଉଥିଲାନି, ଜାଣି ଶୁଣିକି ଆଖି ଖୋଲୁଥିଲା, ବୁଜୁଥିଲା, ହସୁଥିଲା। ତ ମୁଁ ଏଇଠି ଭିଡ଼ିଓ ବନେଇ ଦେଉଥିଲି। କେମିତି ହେଉଛି ଦେଖନ୍ତୁ। ଫାଜିଲି, ଜମା ଶାନ୍ତିରେ ସେ ଶୁଏନି। ଦ୍ୱିପହରେ ଘୁଡ଼ି ଘାଡ଼ିକି ଏମିତି ଶୋଇବ, ହସୁଥିଲା। ତାପରେ ବେଳତା ପଳେଇ ଆସିଥିଲି ଛାତ ଉପରକୁ। ଏ ପିଲାଟିକୁ ଦେଖନ୍ତୁ, ସେ କେମିତି ହେଉଛି, ଗୋଟେ ବାଲ୍ଟି ଧରିକି ଖାଲି ଦୌଡ଼ୁଛି। ଆଉ ଆମ ଗୁଦୁ ବି ତା ସହିତ ଖେଳୁଥିଲା। ତା ମାମା କପଡ଼ା ଶୁଖେଇଥିଲା ଯେହେତୁ, ମୁଁ ତାକୁ କହିଲି ତୁ କପଡ଼ା ତୋଳ, କପଡ଼ା ତୋଳ। ତ ସେଇଠି କପଡ଼ା ତୋଳୁଥିଲା, ବାଲ୍ଟିକି ମୁଣ୍ଡରେ ପୁରେଇ ଦେଉଥିଲା। ତାପରେ ପୁଣି ବାଲ୍ଟି ଭିତରେ ବି ସେ ପଶି ଯାଉଥିଲା, ପଡ଼ି ଯାଉଥିଲା। ତ ଏମିତି ଟିକେ ମଜାମସ୍ତି ସେମାନଙ୍କ ସହିତ ଚାଲିଥିଲା। ତାପରେ ଗୁଦୁର ଯେହେତୁ ଦେହ ଭଲ ନଥିଲା, ତ ମୁଁ ତାକୁ ଟିକେ ମନ୍ଦିର ନେଇକି ଯାଇଥିଲି ଝାଡ଼ିବା ପାଇଁ। ନନା ଏଇଠି ଝାଡ଼ି ଦେଇଥିଲେ ଗୁଦୁକୁ, ଟୀକା ବି ଲଗେଇ ଦେଇଥିଲେ, ମୋତେ ବି ଟିକେ ଝାଡ଼ି ଦେଇଥିଲେ। ତ ଆସିସାରିଲା ପରେ ତ ଯାଇଥିଲୁ, ଯେହେତୁ ପାନିପୁରୀ ତ ଖାଇବାଟା ନିହାତି ନା, ତ ସେଇଠୁ ଆମେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ଗୁପଚୁପ୍ ମୁଁ ଟିକେ ଖାଇଥିଲି, ପୁଅ ଟିକେ ଖାଇଥିଲା। ତ ଆସିକି ରାତିରେ ଡିନରରେ ଆଜି ରୁଟି, ଆଉ ଏଇଟା ଥିଲା ବିନ୍ସ ଆଳୁର ଭଜା। ଗୁଦୁର କ୍ଷୀର ରୁଟି ସେ ଖାଇବ।
ଆଗରୁ ଥିଲା ଡାଲି, ମାଛ ତରକାରୀ ଥିଲା, ପୁଅ ଖାଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି।